ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋଲୋଜର ସୂର୍ୟା ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ପ୍ରୋଗ୍ରାମ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଶିକ୍ଷାର ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଗ୍ରହମାନଙ୍କର ଲିଙ୍ଗ ପରିଚୟ। ଗ୍ରହମାନଙ୍କର ଲିଙ୍ଗ ପରିଚୟ ଠାରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ରାଶି ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ, ଏ ରାଶି ଛଅଟି ରାଶି, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି, ଏ ଛଅଟି ରାଶି ହେଉଛି ପୁରୁଷକାରକ ରାଶି ତଥା ଏହା ହେଉଛି ଅଯୁଗ୍ମ ରାଶି। ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ, ଏ ଛଅଟି ହେଉଛି ସ୍ତ୍ରୀକାରକ ରାଶି। ପୁରୁଷ ରାଶିମାନଙ୍କୁ କ୍ରୂର, ଓଜ ବା ବିଷମ ରାଶି କୁହାଯାଏ। ସ୍ତ୍ରୀ ରାଶିମାନଙ୍କୁ ସୌମ୍ୟ ରାଶି ବା ସମରାଶି କୁହାଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ରାଶିମାନଙ୍କର ଜାତି ମଧ୍ୟ ନିର୍ଣ୍ଣୟ କରାଯାଇଛି। ମୀନ ରାଶି, କର୍କଟ ରାଶି, ବିଛା ରାଶି, ଏ ତିନୋଟି ରାଶିକୁ ବିପ୍ର ରାଶି ବୋଲି ବା ବିପ୍ରବର୍ଣ୍ଣର ରାଶି ବୋଲି କୁହାଯାଏ। ସିଂହ ରାଶି, ମେଷ ରାଶି, ଧନୁ ରାଶି, ଏ ତିନୋଟି ରାଶିକି କ୍ଷତ୍ରିୟ ରାଶି କୁହାଯାଏ। କୁମ୍ଭ ରାଶି, ମିଥୁନ ରାଶି, ତୁଳା ରାଶି, ଏ ତିନୋଟି ରାଶିକି ବୈଶ୍ୟ ରାଶି କୁହାଯାଏ। ମକର ରାଶି, ବୃଷ ରାଶି ଓ କନ୍ୟା ରାଶି, ଏ ତିନୋଟି ରାଶିକି ଶୂଦ୍ର ରାଶି କୁହାଯାଏ। ସେହିପରି ସ୍ୱଭାବାଦି ଗୁଣ ନିର୍ଣ୍ଣୟ କରିବା, ସତଗୁଣ, ତମଗୁଣ ଓ ରଜଗୁଣ, ଏ ତିନୋଟି ଗୁଣ ପ୍ରତ୍ୟେକ ରାଶିମାନଙ୍କ ଠାରେ ଥାଏ। ତେବେ ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏମାନେ ସତଗୁଣର ଅଧିକାରୀ ହୋଇଥାନ୍ତି। ବୃଷ ରାଶି, ସିଂହ ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ଚାରୋଟି ରାଶି ତମଗୁଣୀ ହେଇଥାନ୍ତି। ମେଷ ରାଶି, କର୍କଟ ରାଶି, ତୁଳା ରାଶି ଓ ମକର ରାଶି, ଏମାନେ ରଜଗୁଣୀ ରାଶି ହେଇଥାନ୍ତି। ରାଶିମାନଙ୍କର ଉଦୟ ବିଚାର, ଅର୍ଥାତ୍ ଶୀର୍ଷୋଦୟ ଓ ପୃଷ୍ଠୋଦୟ ରାଶି, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମିଥୁନ ରାଶି ଗୁଡ଼ିକ ଉଦିତ ହୋଇଥାନ୍ତି ଶୀର୍ଷୋଦୟରେ। ପୃଷ୍ଠୋଦୟରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, ମକର ରାଶି, ଏମାନେ ପଛ ଦିଗରୁ ଉଦୟ ହୋଇଥାନ୍ତି। ତେଣୁ ଶୀର୍ଷୋଦୟ ଓ ପୃଷ୍ଠୋଦୟ ରାଶି ବିଷୟରେ ଆଲୋଚନା କଲେ। ଏବେ ରାଶିମାନଙ୍କର ବର୍ଣ୍ଣ ବିଚାର କରିବାର ଅଛି। ମେଷ ରାଶି ରକ୍ତବର୍ଣ୍ଣ, ବୃଷ ରାଶି ଶୁକ୍ଳବର୍ଣ୍ଣ, ମିଥୁନ ରାଶି ହରିଦ୍ରାବର୍ଣ୍ଣ, କର୍କଟ ରାଶି ପାଟଳ ବର୍ଣ୍ଣ, ସିଂହ ରାଶି ପାଣ୍ଡୁର ବର୍ଣ୍ଣ, କନ୍ୟା ରାଶି ମିଶ୍ରିତ ବର୍ଣ୍ଣ, ତୁଳା ରାଶି କୃଷ୍ଣବର୍ଣ୍ଣ, ବୃଶ୍ଚିକ ରାଶି ଖଇରିଆ ବର୍ଣ୍ଣ, ଧନୁରାଶି ପିଙ୍ଗଳ ବର୍ଣ୍ଣ, ମକର ରାଶି ଚିତ୍ରିତ ବର୍ଣ୍ଣ, କୁମ୍ଭ ରାଶି ନକୁଳ ବର୍ଣ୍ଣ, ମୀନ ରାଶି ମଳିନ ବର୍ଣ୍ଣ। ତେବେ ରାଶିମାନଙ୍କର ସ୍ଥାନ ନିରୂପଣ କରିବା, କେଉଁ କେଉଁ ସ୍ଥାନରେ ରାଶିମାନେ ବିରାଜମାନ କରିଥାନ୍ତି। ଅର୍ଥାତ୍ ମେଷ ରାଶି ଧାତୁ ଓ ରତ୍ନପୂର୍ଣ୍ଣ ସ୍ଥାନରେ ବିରାଜମାନ କରିଥାଏ। ବୃଷ ପାର୍ବତ୍ୟ ସ୍ଥାନ, ଜଙ୍ଗଲ, କୃଷି କ୍ଷେତ୍ରରେ ଏବଂ ଗୋଶାଳାରେ ବିରାଜମାନ କରିଥାଏ। ମିଥୁନ ଦୂତକ୍ରିୟା, ରତିକ୍ରିୟା ଓ ପ୍ରମୋଦ ସ୍ଥାନରେ ବିରାଜମାନ କରେ। କର୍କଟ ରାଶି ବାମ୍ଫି, ପୁଷ୍କରଣୀ, ନଦୀ ତଟ, କୂପ ସ୍ଥାନରେ ବିରାଜମାନ କରେ। ସିଂହ ରାଶି ପାହାଡ଼, ଗୁମ୍ଫା ଏବଂ ଟାଙ୍ଗରା ଭୂଇଁରେ ବିରାଜମାନ କରେ। କନ୍ୟା ରାଶି ତୃଣମୟ ସ୍ଥାନ, ସ୍ତ୍ରୀ ପୁରୁଷଙ୍କର କ୍ରୀଡ଼ା ସ୍ଥାନ ବା ଶିଳ୍ପଭୂମିରେ ବିଚରଣ କରେ ବା ବାସ କରେ। ତୁଳା ରାଶି ସର୍ବସମ୍ପଦ ଠୁଳ, ବ୍ୟବସାୟ କ୍ଷେତ୍ର ଏବଂ ଧନଭଣ୍ଡାର ଏବଂ ବଜାର ବା ମାର୍କେଟ ସ୍ଥାନରେ ବିଚରଣ କରେ। ବିଛା ରାଶି ପ୍ରସ୍ତର ବା ବିଷାକ୍ତ କୀଟମୟ ସ୍ଥାନରେ ବିରାଜମାନ କରେ। ମକର ରାଶି ନଦୀ ଜଳ ବା ଅରଣ୍ୟ ତଟ ବା ନଦୀ ତଟ ନିକଟରେ ଯେଉଁ ଅରଣ୍ୟ ଥାଏ, ସେଠାରେ ବିଶ୍ରାମ କରେ ବା ବିରାଜମାନ କରେ। କୁମ୍ଭ ରାଶି ଘଟିକା, ପୂର୍ଣ୍ଣକୁମ୍ଭ ବା ଜଳଭାଣ୍ଡ ମଧ୍ୟରେ ବିଶ୍ରାମ କରେ। ମୀନ ରାଶି ସାଗର ଆଦି ଜଳପୂର୍ଣ୍ଣ ସ୍ଥାନରେ ବିରାଜମାନ କରେ। ତେବେ ରାଶିମାନଙ୍କର କାଳପୁରୁଷ ଅଙ୍ଗ ସହିତ କ'ଣ ରହିଛି ସମ୍ପର୍କ ଏବଂ କାଳପୁରୁଷର କେଉଁ କେଉଁ ସ୍ଥାନରେ କେଉଁ କେଉଁ ରାଶିମାନେ ବିରାଜମାନ କରନ୍ତି, ସେ ବିଷୟରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି କାଳପୁରୁଷର ଶିର ଓ ମୁଖ ସ୍ଥାନରେ ଅବସ୍ଥାନ କରେ। ବୃଷ ରାଶି ବେକ, ଗଳା ଓ କର୍ଣ୍ଣ ସ୍ଥାନରେ ଅବସ୍ଥାନ କରେ। ମିଥୁନ ରାଶି ବାହୁ, ବକ୍ଷ ଓ ସ୍କନ୍ଧରେ ବିରାଜମାନ କରେ। କର୍କଟ ରାଶି ହୃଦୟ ସ୍ଥାନରେ ବିରାଜମାନ କରେ। ସିଂହ ରାଶି ଉଦର ସ୍ଥାନରେ ବିରାଜମାନ କରେ। କନ୍ୟା ରାଶି କଟି ପ୍ରଦେଶରେ ବିରାଜମାନ କରେ। ତୁଳା ରାଶି ତଳ ପେଟ, ତଳିପେଟ ସ୍ଥାନରେ, ଯୌନାଙ୍ଗ ସ୍ଥାନରେ ବିରାଜମାନ କରେ। ବିଛା ରାଶି ମଳଦ୍ୱାର ସ୍ଥାନରେ ବିରାଜମାନ କରେ। ଧନୁରାଶି ଉରୁ ଓ ନିତମ୍ବ ସ୍ଥାନରେ ବିରାଜମାନ କରେ। ମକର ରାଶି ଜାନୁ ଓ ଆଣ୍ଠୁ ସ୍ଥାନରେ ବିରାଜମାନ କରେ। କୁମ୍ଭ ରାଶି ପାଦ, ଗଣ୍ଠି, ଆଣ୍ଠୁ ତଳ ଓ ମାଂସପେଶୀରେ ବିରାଜମାନ କରେ। ମୀନ ରାଶି ଦୁଇ ଚରଣରେ ବିରାଜମାନ କରେ। ତେବେ ଏ ଥିଲା ଆଜିର ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ। ଯେଉଁ ମିତ୍ରମାନେ କୌଣସି ବିଷୟରେ ବି ବୁଝିପାରିନାହାନ୍ତି, ସେମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆମଠାରୁ ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଜଡ଼ିତ ହୋଇ ନିଶ୍ଚିତ ଭାବରେ ଜ୍ୟୋତିଷ ଶିକ୍ଷା ଅନଲାଇନ୍ ଓ ଅଫଲାଇନ୍ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।